ଆଉ ଇଏ ସବୁ ମଲେ। ଇଲୋ ହେଇ, ଇଲୋ ତୁ କାହା ଝିଅ ବା?
ସେ ଝୁଅ ନୁହଁ, କୁକୁର।
ଆରେ ତୁ ତ ହରର ଗାଈ, ଆଉ ତତେ କହିବି କଣ ମୁଁ? ଠିକାନା ଦବା। ଆଁ? ଇଲୋ ହେଇ, ତୋ ମା ତୋତେ ଶିଖେଇନି ନମସ୍କାର ହବୁ ବୋଲି?
ହଉଛି।
ହଉଛି ବା, କଣ ସେଇଠୁ ପୁରା କଣ କରେଇ ପଡିବ ନା କଣ?
ବିଲିଆ ଖାଉନି ଲୋ?
ମତେ କାଇଁ ତମ କୁକୁର ଖାଉନି।
ଆଲୋ ବିଲିଆ ଖାଉନି? ଆଲୋ ହେଇ, ତୁ ସେ ନଈ ବୁଟୁଆ ପୋଖରୀରେ ବୁଡି ମାରୁନୁ।
କାଇଁ ବୁଡି ମାରିବି?
ଏ, ଚିହ୍ନିଛୁ?
କାଇଁ ଖାଇବ? କାଇଁ ଖାଇବ? ଆଇଲ। ଆଇଲ ଆଇଲ। ରେ ହନୁ।
ଆଜ୍ଞା।
ରେ, ତାଙ୍କର ଧାନ କାହିଁ ଦେଲେନି ପ୍ରଧାନ ଘର?
ବୋଉ, ମୁଁ କାହାକୁ ଚିହ୍ନିନି ଗାଁରେ। ତମେ ତ ଏକରେ ଜାଣିଛ, ମୁଁ କାହାକୁ ତମେ ଭାଗ ଦେଇଛ, କଣ କରୁଛ, ମୁଁ କିଛି ଜାଣିନି। ଆଉ ଫେର ମତେ କହିଲେ କଣ ହବ?
ଜାଣିବ ଆଣିକି ନା ଜାଣିନି ଜାଣିନି ଗଲେ କେମିତି ହବ? ସମସ୍ତ ଧାନ ଦେଲେଣି, ସମସ୍ତ ଘରେ ଯିଏ ସବୁ ଯାହାର ଭାଗୁଆଳି କରିଥିଲେ।
ତମେ ମତେ ବାପାକୁ ତ କହିଲି, ବାପା ମତେ ଟିକେ ବିଲକୁ ନେଇ ଚାଲ, କୋଉ ବିଲ ମତେ ଟିକେ ଆଗେ ଚିହ୍ନାଅ। ବାପା ମତେ ସେ ବିଲ ବି ଟିକେ ଚିହ୍ନେଇଲେନି। ଖାଲି ସେ ଜୋର ପାଖ କିଆରି ଦିଟା ଦେଖିକି ସେତିକି, ଆଉ କୋଉଠି ନାହିଁ।
ବର୍ଷେ ଦେଖିଲେ।
ଖାଲି ମତେ ବାପା ସେଦିନ ଫେରେ କହିଲେ କଣ ଧାନ ପୁରା ସୁନା ହେଇଛି, ସୁନା ହେଇଛି। ମୁଁ ଦେଖି କିଆରି ଗଲି, ମୁଁ କହିଲି ଧାନ ଗଛରେ ବୋଧେ ସୁନା ହେଇଛି ବୋଧେ।
ଏ ବର୍ଷ ଫଳିଛି, ମାନେ ଘରେ ଘରେ ଗୋଟେ ମାନେ ଧାନ ଦେଖିବାକୁ ଜାଗା ନାହିଁ। ଏ ବର୍ଷ ଫଳିଛି ନା, ଆମ ଧାନ କାହିଁ ନଉନାହାନ୍ତି?
ତାହେଲେ ମୁଁ କହୁଛି ମାନସରେ ମୋର ପଳେଇ ଯାଉଛି, ତାହେଲେ ବେପାର ଫେପାର ବନ୍ଦ କରି ଧାନ ଚାଷ କରୁଛୁ।
ଭଲ, ଘରେ ପୁଅ ଘରେ ରହିବ, ଭଡ଼ା ଦେବାକୁ ପଡ଼ିବନି, ଧାନ ଚାଷ କରିବ ଭଲ। ଏ ବର୍ଷ ଫଳି ଯାଇଛି ନା ଆଲୋ ରଜି, ଫଳି ଯାଇଛି ଧାନ। କାହିଁ ତାଙ୍କର ହେଇଛି ତ 20 ବସ୍ତା ଧାନ ହେଇଛି ତାଙ୍କର।
ମାତ୍ର?
ଏ ବର୍ଷ ହଁ, ନଈ ପୁରା ନାଚୁଛି।
ହଁ, ନାଚୁ ଦେବେ।
ନଈ ନାଚୁଛି ତ, ତାଙ୍କର ଏମିତି ଧାନ ହେଇଛି। ନଈ କହୁଛି ଆର ବର୍ଷ ବସ୍ତାଏ ପାଇଥିଲୁ, ଏ ବର୍ଷ 20 ବସ୍ତା ପାଇଛୁ, ମାନେ କେତେ ଖୁସି ଜାଣିତା।
ତାହେଲେ ଭଲ ହେଇଛି ଆଉ।
ଇଲୋ ଗପୁଚେ କଣ, ମା ପିଲା ତୋର ଆଜି ଆସିବା କଥା।
ବୁଢୀ ଆସିବ ବା?
ବୁଢୀ କଣ ଆସ ତ, ଦେଇ ଫୋନ କରିଥିଲା ଟି, ଯାଉନୁ ରାସ୍ତା ଉପରୁ ଯାଉନୁ।
ରାସ୍ତାରୁ କଣ ମାନେ କଣ ସିଏ ଇଏ ଆଣିକି ପିସା ଛାଡ଼ିକି ଯିବେନି?
ଗାଡ଼ିଟା ଥୁଆ ଅଛି, କେମିତି ପିସା ଭିତରୁ ପଶିବେ?
କାଇଁ?
ପିସା ଘରକୁ
ସେ ସେଇଠି ଛାଡ଼ିକି ଆସିବନି ବୁଢୀ? ମୁଁ ଯିବି ରୋଡ ଉପରେ ଠିଆ ହେଇକି ରୋଷଣୀ କରି ଆଣିକି ଆସିବି ନା?
ସେ ହାଲା କରିବା ଆସିକିରି ହେଲାନି, 7ଟା ବାଜିଲାଣି, ଆସି ହାଲା କରିବେ।
ଆଉ ବାଜୁ ଆସିବନି।
ଘରେ ଲୋକ
ପିସା ଛାଡ଼ିକି ଯିବେ, ମୁଁ କଣ ଇଏ କରିବି? ଆଉ ମୁଁ ଯାଉଛି ମା ଯୋଉ ଇଏ ଭାଉଜଙ୍କୁ କହେ ସେ କଣ କରିଥାନ୍ତି। ଖାଲି ବୁଢୀ ଆସିଲେ ସେ ରାଉ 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 ହବ। ଇଲୋ ବୋଉଟା ଆଇଛି, କିଛି କରିନି ହବ।
ଛୋଟି ଛୋଟି, ଏ ଦେଖ, ମା ଆସିଲା।
କୁକୁରକୁ କାଇଁ ରଖିଛୁ?
ଏ ଦେଖ, ଏ ଦେଖ।
ଆଇଲେ, ଆଇଲେ।
ଛୋଟି।
ମଲେ ତ ସବୁ, ଆଉ ଇଏ ସବୁ ମଲେ। ଇଲୋ ହେଇ, ଇଲୋ ତୁ କାହା ଝିଅ ବା?
ସେ ଝୁଅ ନୁହଁ, କୁକୁର।
ତୁ କାହା ଝିଅ?
ଏ ଦେଖ।
ଆଲୋ ଇଏ ଟୋକା ଅଛି କି ନାତିଆ?
ନମସ୍କାର।
ଏ ନାତିଆ।
ଏଇଠି।
ଇରେ ମାଇଚିଆ।
ଓ ମାଇଚେ ନା ଆଉ କିଛି?
ଘର ଭିତରେ କାଇଁ ବଇଛୁ?
ମୁଁ ତାଙ୍କୁ ସେତେବେଳେ କହୁଛି ଯା ଯା ବୋଲିକିରି।
ଏ ଘର ଭିତରେ କାଇଁ ବଇଛୁ ବା?
ବୋଉ।
କିଏ ଛାଡିକି କିଏ ଗଲା? ଛାଡି କିଏ ଗଲା?
ଆଲୋ ଇଲୋ ତୁ ବସିତି?
ହଁ।
ଆଲୋ ତୁ ତ ହରର ଗାଈ, ଆଉ ତତେ କହିବି କଣ ମୁଁ? ଠିକାନା ଦବା।
ବୋଉ, ତମେ ଆସିଲ ଯେମିତି ଏମିତି ପାଟି ତମର ବାହାରିଲା।
ବାଟି ସାରା ଟିକେ ଏଠି ପିସାବ କରିଦିଏ।
ଘର ବା।
ଇ ଘର, ଘର ବା।
ବୋଉ, ବୋଉ, ଏପଟକୁ ଆସ, ଏପଟକୁ ଆସ।
ଏଇ, ବାଥରୁମ ଚାଲ, ବାଥରୁମ।
ବାଥରୁମ।
ଆଲୋ ତମର
କଣ ସିଆଡେ ମୁତାମୁତି କରି ଆସିନଥିବ ଯେ ଦୁଆର ମାନେ ମୁତିବାକୁ ହେଲ ପିସା।
ଠେଙ୍ଗା ଇଆଡେ ଦିଅ ବୋଉ, ଠେଙ୍ଗା ଇଆଡେ ଦିଅ।
ଧରୁନ।
ଆଲୋ ଏଇଟା ମୁଁ ଆଉ କାହା ଘରକୁ ପଳେଇ
ଠେଙ୍ଗା ଧରିବୁ?
ନାଇଁ, ଏଇଟା ତମ ଘର।
ଇଏ ତମ ଭଡା ଘରେ ରହିଛ ନା କଣ?
ଏଇ ଇଏ ବା ଘର ଇଏ ହେ ବୁଢିଆ ମାନେ କଣ କହିଲ, ସଞ୍ଜୁ ଦେଇ ଘରକୁ ଯାଇ ଆଉ ଚିହ୍ନି ପାରୁନି ଏ ଘର।
ଇଲୋ ଇଏ ଚଗଲାଟି।
ହଁ, ସେ ଶୋଇଛନ୍ତି।
ତାର ଆଉ କିଛି ନାହିଁ, ଖାଲି ଖାଇବ ଶୋଇବ। ଏ ଜଗତ ଏ ବିଧାତା କେମିତି
ସେମିତିଆ ପୁଅ ଜନ୍ମ କରିଛ ଆଉ ଖାଲି ଶୁଆ ପୁଅ ଆଉ।
ଆଉ ସେ ତୁ କଣ କହିବୁ? ଏ ମୋ ପୁଅଟା ଭାରି ଭଲ, ତୁ ସେମିତି କହିବୁନି ହେଲା। ଏଇ ଯେତିକିରେ ଲୋକ ସେତିକିରେ କହୁଛି।
ଇଏ ବୋପା ଲୋ, ପୁଅ ନାଁରେ ଜମା କହିବନି।
ହ୍ୟାଲୋ, ଇଏ କିଏ? ଏଠି କିଏ ବା? ଆ?
ସେ କୁକୁର ଛୁଆ।
ଇଏ ଦାଦାଙ୍କ ଝିଅ, ଦାଦାଙ୍କ ଝିଅ ଏପଟ।
ହଁ।
ହଁ।
ଆଉ ଇଏ ଖଣ୍ଡିକ କିଏ?
ଏ ତା ପୁଅ।
ହଁ।
ହଁ।
ପୁଅ।
ହୁଁ।
ଏ ତା ପାଇଁ ଦିଟା ବରକୋଳି ଅଛି ସେ ବେଗରେ, କୁଆଡେ ଗଲା?
ବେଗ ବୋଉ ଧରିଛନ୍ତି, ବୋଉ ଧରିଛନ୍ତି।
ଦେଲୁ ଯା ଟୋକାକୁ ଦେ।
ଦେବି।
ଦେଲୁ।
ଦେବ, ତମେ ଆସୁନ ଘରକୁ।
ମୁଁ ଦେବିନି, ଦେବି, ଦେବି, ଦେବି।
ରାତି ଅଧରେ ଆସୁଛ ତମେ।
ଘର ଭିତରକୁ ଚାଲ।
ହ୍ୟାଲୋ।
ଖାଇଛୁ ଟି?
ଆଁ?
ଖାଇଛୁ?
ତୁ ଲାଜ ଲାଗୁନି ତ ମୁହଁକୁ?
କଣ କି କଥା?
ପଚାରୁଛୁ ଖାଇଛୁ।
ଝିଅ ଘରେ ଥିଲୁ, ଭଲ ଭଲ ଜିନିଷ ଖାଇଥିବୁ, ଫେର ଏଇଠି ଆସିକି ଫେର କହିଲେ କେମିତି ହବ?
ସିଆଡ଼େ ରହିବେ ଭଲ।
ତମେ ତ
ଘରକୁ ଆସିଲେ ପେଖନା କାଢନ୍ତି କଣ?
ହଁ।
ହ୍ୟାଲୋ, ତମକୁ ଲଜ୍ଜା ସରମ ନାହିଁ? ମତେ ବଣ୍ଟା କୁଣ୍ଟା କରୁଛ ଖାଲି।
ସିଟି ରହିଲେ, ଝିଅ ଘରେ ରହିଲେ ହଉ, ମୁଁ ଦେଖିଛି ବା, ଝିଅ ଘରେ ରହିଲା ନେଲା ବୁଢୀ କେମିତି ଚାଲୁଛି ଜାଣିଛ?
କରୁଛ।
ଏଇ ନେଲା ପୁରା ଠିଆ ହେଇକି ଏମିତି ଚାଲୁଛି, ଇଠି ଆଇଲା ପୁରା ନହିଁ ପଡୁଛି। ହଁ।
ତୁ ତ ହେଇଛୁ ରସିକିଆ ଟୋକା।
ହୁଁ।
ଇଏ ବଡ ଟୋକା ତ ବାହା ହେଲା।
ଇଲ, ତମକୁ ଶଙ୍କୁନି ଖାଇଲା? ଇଲ, ମତେ ଡାକିଲନି, ତମ ଶଙ୍କୁନି ଖାଇଲା ନା?
କଣ ଆସୁ ଆସୁ ସଦା ଆରମ୍ଭ ହେଇଗଲା?
ହଁ ବା।
ଶଙ୍କୁନି ଖାଇଲା ତମକୁ, ଶଙ୍କୁନି ଖାଇଲା। ଆଲୋ, ଇଏ କଣ ମତେ କଣ ଚାରି ଚାରିଟା ଦେଖା ଯାଉଛି?
ଚାରି ଚାରି ଚଷମା ଖୋଲି ଦଉନ।
ସେଇ ଘରେ ବସୁନ।
ଏଇ ଘରକୁ ଆସ।
ସେ ଘରେ ବସ, ଖଟ ପଡିଛି, ବସ। ବାଗେଇ।
ଜେଜେ ଆଇଛନ୍ତି ଆମର।
ଇଏ ମୁଁ କଣ ବସି ପାରିବି?
ଟେକି ନେବ।
ଆଲୋ, କିଏ?
ଆସ ଆସ, ବସିବ ଆସ।
ଇଏ କିଏ, ଗଜିଆ?
ହଁ।
ଇଏ ଗଜିଆ ଆଇଛି।
ହଁ।
ଏ ଦେଖୁନ।
ଆଲୋ, ଇଏ
ପୁରା ଭୟସରୁ ପୁରା ଜାଣିଦେଲେ।
ଇଏ ଗଜିଆ ଆଇଛି।
ତମ
ଇଏ ହେ, ମୁଁ ତାକୁ ଦେଖେଇ ଟିକେ, ସେ କେମିତି ଦେଖା ଯାଉଛି। ହ୍ୟାଲୋ, ଇଲ, ଇଏ କଣ ଟୋକା ଅଛି ଲୋ?
ଆଉ
ମୁଁ ତ ଗଲେଣି, ତୁ କଣ ଟୋକା ଇଲୋ?
ସେମିତି କଣ ମୋ ବାପା କହୁଛୁ?
ଚେୟାର ଆଣିବି, ଚେୟାର ଆଣିବି।
ଚେୟାର ଆଣିବି।
ଆମେ ସମୁଦ୍ର ସମୁଦ୍ର ଏଠି।
ହଁ।
ଇଲ ମଲା, ପାଣି ଗିଲାସେ ଦଉନ, ଖାଲି କଣ ଏଠି ଗପୁଛ?
ଆମର ଗିଲାସ ନାହିଁ, ଆମର ସବୁ ପ୍ଲାଷ୍ଟିକ ବୋଟଲ।
ଆଁ?
ପ୍ଲାଷ୍ଟିକ ବୋଟଲ। ଆଉ ନାହିଁ ଆଉ।
ଇଏ ତ ଉପସ୍ଥିତ ଏଇ ଗଜିଆ, ଏମିତି ପୁଅ ଗୋଟିଏ ଜନ୍ମ କଲୁ, ଇଏ ତ ସାତ ପାଞ୍ଜିରେ ଖାଲି କିଛି ଆସେନି ତାକୁ, ତ କାହିଁ ୟାକୁ ବାହା ଦେଇଥିଲୁ ମୋ ପୁଅକୁ କହିଲୁ?
ବସିବୁ ବସିବୁ ବୁଢୀ, ଚେୟାରରେ ବସିବୁ, ଅଣ୍ଟା କଣ ହେଇଯିବନି।
ଏ ବା, ମୋ ଘର ଏଇଟା, ତୁ କଣ ମତେ କଥାବାର୍ତ୍ତା କରୁଛୁ? ଛାଡ଼, କଥାବାର୍ତ୍ତା କରୁଛୁ।
ଚାହା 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 କରିଦେବି, ଚାହା ଚାହା ଚାହା।
ସିଆଡେ ରହିବେ ଭଲ ଝିଅ କତିରେ, ଯେମିତି ଆସି ମୋ କତିରେ ସେମିତି ପେଖନା ସବୁବେଳେ କାଢି।
ହଁ।
ଝିଅ କତିରେ ପୁରା ଠିଆ ହେଇକି ଚାଲିବ ଏମିତି ବୁଢୀ।
ହ୍ୟାଲୋ।
ଏଠିକି ହେଲା ଅଣ୍ଟା ଭାଙ୍ଗି ଦଉଛି।
ହଁ, ନହେଲେ ତୁ ତ ମତେ ସାଇତିକି ରଖିଛୁ ନା, ତୁ ସାଇତିକି ରଖିଛୁ।
କେମିତି ରଖିବା?
ଆଉ ହେଇଆ ଆଉ କଣ ତ ସିଆଡ଼େ ସବୁ କଣ ଭଲ?
ଭୁବନେଶ୍ୱରରେ ରଖିବି।
ହଁ, ସେମିତି ବୁଢା ହେଇଗଲେ ଆଉ କଣ ଅଛି?
ହେଲେ ତୁ ବା ଟୋକା ଭଳିଆ ଦେଖା ହଉଛୁ, ତୁ ବୁଢା ହେଇଗଲୁ କଣ କହୁଛୁ? ତୁ ତ ଏପର୍ଯ୍ୟନ୍ତ ବାହାଘର କଲେ ତୋତେ ଗୋଟେ ଆଉ ଗୋଟେ ବାହା ହବ।
କହୁଛୁ ସେ ସମୁଦ୍ର।
ଏ ସେ ଦେଖେ, ଆମର ସେ ପଡ଼ିଶା ଘର ଝିଅ ଗୋଟେ, ସେ ମାଟ୍ରିକ ପାସ୍ କରିଥିଲା, ଆଉ କହୁଥିଲା ଗୋଟେ ଜ୍ୱାଇଁ ଦେଖିବାକୁ। ଇଏ ମୋ ଫୋନରୁ ଆଣିଲୁ, ମୋ ବ୍ୟାଗରୁ ଫୋନ ଆଣିଲୁ, ତା ନଗେଇଆ ସେ ଗଜିଆ ସହିତ ବାହାଘର କରିଦବା।
ହଁ।
ନିୟମ।
ତା ବୟସ ଅଛି ଜେଜେଙ୍କର ବାହା ହେବା ପାଇଁ?
ଆଁ?
ଜେଜେଙ୍କର ବାହା ହେବା ବୟସ ଅଛି?
କାହିଁକି ନାହିଁ?
ଆଉ
ଲଙ୍କା ଯେତେ ଶୁଖିଲେ ସେତେ ରାଗଟି।
ହଁ।
ନା, ତୁ କଣ ଜାଣିଛୁ କି ରେ? ତାର ନାତିଆ ଟୋକା।
ଆଇ ମାକୁ ଗୋଡ଼ ତଳେ ପଡ଼ିବୁ ଯା।
ବୋହୁ ଆଉଛି।
କିଏ?
ବୋହୁ, ଭାଉଜ, ମୋ ଭାଉଜ, ତମ ନାତୁଣୀ ବୋହୁ।
ଏଇଲୋ ନାତୁଣୀ ବାବୁ, କିଏ ଟୋକା ଖଣ୍ଡିଆ କୁଆଡ଼େ ଗଲା?
ନମସ୍କାର।
ଇଲା ହେଇ, ତୋ ମା ତୋତେ ଶିଖେଇନି ନମସ୍କାର ହବୁ ବୋଲି?
ହଉଛି ବା, ହଉଛି ପାଣି।
ହଉଛି ବା। କଣ ସେଇଠୁ ପୁରା କଣ କରେଇ ପଡିବ ନା କଣ ଆଉ?
ନମସ୍କାର। ଆଉ କହିଥିଲ କିଣି ଆଇତା। ଆଉ ତୋ ବାପା ଭଲ?
ହଁ।
ତୋ ମା ଭଲ?
ହଁ।
ଆଉ କଣ କହୁଛୁ? ଆଁ?
କିଛି ନାହିଁ।
ଇଏ I ବାପାଙ୍କର ବୋଉ।
I ମା, ବାପାଙ୍କର ବୋଉ।
ଆରେ ଭଲ ଗୁଲୁ ଗୁଲୁ ଟିକେ ହେଇଛି।
ହଁ।
ଆଁ, ତା ଦାନ୍ତ କଣ ନାହିଁ ନା କଣ?
ଦାନ୍ତ ଅଛି।
ଦାନ୍ତ ଅଛି।
ମୋ ଦାନ୍ତ ଭଳିଆ ବାହାରିଛି।
ହୁଁ।
ଦାନ୍ତ ଅଛି। ତମ ଦାନ୍ତ ଦିଟା ଦେଇଦଉନ, ନଗେଇବ ସିଏ।
ଇଲା, ତୋର ଟୋନ ନାହିଁ ଇରେ। କା କିଏ ଦେଖିବାକୁ ଯାଇଥିଲା କହିଲ?
କଣ?
ତାର କଣ ଏଇଠି ଭଏସ ବାହାରୁନି।
ତ ପଚାରୁନ ଯୋଉ ମା।
ପାଣି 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 ପିଇବୁ?
ନାଇଁ, ମୁଁ ପାଣି ପିଇବିନି।
ଚାହା?
ଚାହା?
ହଁ।
ନାଲି ଚା କରିଛୁ?
ନାଲି ଚା।
ହଉ, ଟିକେ ଥୋଇଥା।
ହଉ।
ଟିକେ କଥା ହେଇସାରେ। ତୁ ବ ଏଇଠି ମୋ ଆଗରେ ବସିଲୁ। ବ।
ବୋଉ, ସେ ଡରୁଛି।
ଆଁ?
ଡରୁଛି।
ତମେ ରାଗିକି କିଛି କୁହନି, ସେ ଡରିବ।
ଗୋଡ଼ ଫୋଡ଼ ହାତ ଗୋଡ଼।
ଭାଲୁ। ଇଲୋ।
ଆଜ୍ଞା।
ହ୍ୟାଲୋ, ଦେଖିଲୁ ସେଇଠି 10 ଟଙ୍କା ଗୋଟେ ଥବ ବ୍ୟାଗରେ।
ହଁ।
ଦେଲେ ମୁହଁ ଦେଖା ଦିଅନ୍ତି ପରା।
କଣ ମୁହଁ ଦେଖା 10 ଟଙ୍କା ଦବ?
ଆଉ କଣ କରିବି, ସେ ବସରେ ସେ କଣ୍ଡକ୍ଟର ପଇସା ନେଇଗଲା, ଆଉ କଣ କରିବା?
ଏତେ ଟାଣ କଥାବାର୍ତ୍ତା କରୁଛ ତମର।
ଏଇ, ତୁ କାହିଁ କଣ ଅଧିକ କଥା କହୁଛୁ?
ଦେଖିଲ।
ତୋ ବାପା ବଇ ସେଠି ଏଠି ଏଇ ବସି ଅଧିକ କଥା ଆଉ।
ବୋଉ, ଇଏ ତ କାହିଁ ବାହାଘରକୁ ଆସିନଥିଲେ?
ସେ ତେଲ ଝିଅ ଝିଅ କରେ ଗୋଟେ।
ଇଲା ହେ ଇଲା, ତ ଶାଶୁ ଖଣ୍ଡିକଟି ସିଏ ପରା ମତେ ଝୁଅ ଘରକୁ ପଠେଇଦେଲା। ଆଲୋ, ତୁ କଣ କହୁଛୁ ବାହାଘରକୁ? ଆଲୋ, ମୁଁ ଆଇଥିଲେ ସବୁ କାମ କରିଥାନ୍ତି, ତୋର ସବୁ ଜିନିଷ କରିଥାନ୍ତି ମୁଁ।
କରିଥାନ୍ତ ନା, କରିଥାନ୍ତ ନା, ବାହାଘରଟା ସେଇଠି ଭାଙ୍ଗି ଦେଇଥାନ୍ତ।
ଆଶୀର୍ବାଦ ସବୁ କିଛି କରିଥାନ୍ତି ମୁଁ।
କରିଥାନ୍ତ ନା, ବାହାଘରଟା ସେଇଠି ଭାଙ୍ଗି ଦେଇଥାନ୍ତ।
ଇଏ ତୋ ଶାଶୁ ଖଣ୍ଡିକ ଇଏ ମତେ ନାଟ ଲଗେଇ ମତେ ଛାଡିଲା ତା ଭଉଣୀ ପାଖରେ।
ନାଟ
ଇଲୋ, ମତେ କିନିମାନ କାହିଁ କରୁଛ?
ହଁ, ମତେ କହୁଛ ନାଟ କିନି ମାନ, କିନି ମାନକୁ କିନି ମାନ କାହିଁକି?
କାହିଁ କରୁଛ ମତେ କିନିମାନ?
ମୁଁ ତ, ତମେ ତ କହିଲ ମୁଁ ରାଜଧାନୀ ଯାଇପାରିବିନି, ବସରେ ଗଲେ ବାନ୍ତି ହବ ମୋର, ମାନେ ଇଠେଇ କାରରେ ଯିବିନି, ମୋ ମୁଣ୍ଡ କଣ ହବ।
ଆଲୋ, ହଁ,
ଆଉ ତମକୁ ସେ ପଠେଇଲି, ମୁଁ କହିଲି ଝିଅ ଘରକୁ ଯା ଥବ, ଆମ ବାହାଘର ଚାଲେ ତମେ ଆସିବ।
କହି କହି ଚଷମା ଗୋଟେ ସାନ ଝିଅ ଏଥରଟା କରିଦେଲା, ସେ କଳା ଚଷମା ଅଧା।
ଯାଉନ ସେ ଯାଉନ ସଂଯୋଗତରେ ରହିବ, ଏଠି କାହିଁ ରହୁଛ ଆସିକିରି?
ହଁ, ସେଇ ଝିଅକୁ ଟେକ।
ତମର କିଛି ଠିକ ନାହିଁ, ଖାଲି କଥା କହୁଛ, ଫୁଟାଣିଆ ବସ।
ଗୋଟେ କଣ ହେଲିକପ୍ଟର ହେଇଥାନ୍ତା ତମ ପାଇଁ, ଯାଇଥାନ୍ତ ବାହାଘରକୁ?
ଫୁଟାଣିଆ।
କିଏ ଫୁଟାଣିଆ ବସ?
ବସରେ ଯିବିନି, ଗାଡିରେ ଯାଇପାରିବିନି।
ଆରେ ତୁ ମରୁଛୁ ନା ଢଳଉଛୁ ବା?
ମୋଡ଼ ବା।
ସେମିତି ସେ ଡରୁଛି ବୋଉ, ଏମିତି କଣ କଥା କରୁଛ?
ଆରେ ଡରୁଛି କଣ? ମୁଁ ଖାଇବି ତାକୁ ନା କଣ ଡରୁଛି? ଖାଲି କଥା କହୁଛନ୍ତି। କଣ ଟଙ୍କା କଣ କରୁଛୁ? ଆସୁନି ଯିବ ଖଣ୍ଡିକ।
ସେ ଡରୁଛି।
ଆଉ ଖାଲି ମତେ ସେଠି ପଠେଇକିରି ହିନିମାନ କରିଛ। ଇଏ ଖଣ୍ଡିକ ଗଜିଆ ଏମିତି ବାହାଘର କଲା ଯେ ଛଡ଼ା ଛଡ଼ା।
ବୋଉ, ତମେ କଣ ଖାଇବ କହିଲ? ଇଚ୍ଛା କରିବି, ତମେ ଟିକେ ଫୋନ କରିବନି?
ତୁ ମତେ କହନା। ଆଲୋ, ତୋର ଦାୟିତ୍ୱ ନା ମୋର ଦାୟିତ୍ୱ ବା?
ମୁଁ କଣ ଆକୁ ପଠେଇଲି?
ଇଲୋ, ବୁଢୀ ବେଳେ ତ ଗର୍ଜି ଗର୍ଜି ହେଇ ସେଠି ମଲି, ପୁଣି ଏଠି ଆସିବି ମରିବି। ମୁଁ କାଇଁ ରହିବି କହିଲ ଏଠି ସବୁ?
କାଇଁ ମରିବାକୁ କିଏ କହୁଛି ତମକୁ?
କାଇଁ ମତେ ବିଧାତା କାଇଁ ନ ନଉଛି?
ସେଇଠି ତମେ ବୋଉ ରାତିରେ ଆସ କାହିଁକି?
ମତେ କାଇଁ ହିନିମାନ କରୁଛି ଏମିତି?
ଭଗବାନ ସିନା ପାଟି କାହିଁ କର କାହିଁକି?
ତମେ ଆଉ କୋଉଠି ଭଲ ଲାଗେନି, ଏଇଠି ଆସି ଖାଲି ମରିବା କଥା କହୁଛ।
ଭୁବନେଶ୍ୱର ଗଲା ବାପା ଭୁବନେଶ୍ୱର ରହିଲେ ସେ ଘରେ ମୂତି ମୁତିକି ସେ ମୂତ ଗନ୍ଧ ଛାଡ଼ିଲା ଯେ ଖାଲି ଯୋଉଠି ବସିଲେ ମୁତିବି।
ଆରେ ଏଇ, ତୋ ବେଳେ କଳା ବି ଆଉଛି। ଆଁ, ତୋ ବେଳେ କଳା ଆଉଛି, ତୁ ବ୍ୟସ୍ତ କାଇଁ ହଉଛୁ?
ମୁଁ କଣ ମନା କଲି?
ହୁଁ।
ଏଇ
କଣ ଏଇଟା କଣ ମାନେ ଏମିତି ଅଭିଶାପ ଦଉଛ ଏମିତି ତୋ ବେଳେ କାଳେ ଆଉଛି?
ଆଉ ହୁଁ, ହଇରେ, ତୁ କଣ ବାହା ହବୁ?
ଆଁ? ମୁଁ?
ଆଉ ବଡି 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 କଥାବାର୍ତ୍ତା କରୁଛୁ ଆଁ?
ଠିକ କରିଥିଲୁ ବା କୋଉଠି ଗୋଟେ ଝିଅ।
ଆଲୋ, ସେ ପବନା କୁଆଡେ ଗଲା?
ପବନ ଯାଇଛି ମାର୍କେଟ।
ମାର୍କେଟ ଯାଇଛନ୍ତି।
ତମେ ଗଲା ମାଛ ଖାଇବ ବୋଲିକିରି।
ଯାଇଛନ୍ତି? ଆଉ ତତେ ତୋ କଥା ବୁଝୁଛୁ ସବୁ?
ହୁଁ।
ଆଁ?
ଆଜ୍ଞା।
ଆଉ ତୋ ଘର କୋଉଠି କହିଲୁ? କଟକ?
ହୁଁ।
ଆଁ?
ଆଜ୍ଞା।
ସେ କଟକରେ ସେ ପଦିନା ଝିଅ ଥିଲା ଗୋଟେ ତୋ ସାଙ୍ଗରଟି।
କାଇଠି କୋଉ ପଦିନା ତ ସେ କାଇଁ ଚିହ୍ନିବ?
ସେ କଣ ହବ? ସେ କଣ ହବ?
ଆରେ ପଦିନା ଝିଅ କଣ ଯେ ବାହାଘର ପ୍ରସ୍ତାବ ଟିକେ ଗଜିଆକୁ ବାହାଘର କରିଥାନ୍ତେ।
କାଇଁ ଦେଖିଲ?
ଆଁ, ଗଜିଆ ବାହାଘର।
ଜେଜେଙ୍କର ଆଉ ବୟସ ଅଛି?
ବୋଉ।
ଏଇ ରାଗ ବୁଝିଲୁ ନା, ଲଙ୍କା ଯେତେ ଶୁଖିଲେ ସେତେ ରାଗ।
ବୋଉ, ମୁଁ ଏଠି ଠିଆ ହେଇଛି ଟି।
ମଲା, ତୁ ଠିଆ ହେଲେ ମୋର କଣ ଗଲା ବା? ଏଠି ବୟସ୍କ କିଏ? ମୁଁ ଗଜିଆ ତ ଦମ୍ଭ ହେଇ ବଇଛି। ଆଲୋ, ମୁଁ ତ ଗଲେଣି ସାତ ପାଞ୍ଚରୁ।
କୋଉଠି ଗଲଣି?
କାଇଁ
ପାଡୁଛ, ଦେଖୁନ ନା, ଗାଡ଼ି ଗାଡ଼ି ପାଡୁଛନ୍ତି।
ଛି।
ଏମିତି କଣ ଇଏ ହେବା କଥା?
ମୁଁ କହୁଛି ଏ କାଇଁ ଉଠୁଛି? ଏ ଏମିତି କହିକି ପାଡ଼ିବା କଥା ନୁହଁ।
ସେତେବେଳୁ ଗାଡ଼ିରେ ବସିଥିଲି, ଆଉ ଗୋଟେ ଜାଗାରେ ପାଡ଼ିଲି ଯେ ସିଏ କଣ ଚଲେଇ ପାଇଲାନି, ବନ୍ଦ କରିଦେଲା, କହିଲା କୋଉଠି କଣ ଫାଟିଲା କି? ହ୍ୟାଲୋ, କଣ ମୁଁ ଏମିତି ପାଡ଼ିଲି ଯେ ଗଜିଆ ଉଠି ପଳେଇଲା। କଣ ସେ ବାନ୍ତି କଲା ଦେଖିଲ, ସିଆଡ଼େ ଯା।
ଆଉ ଏମିତି ସବୁ ପାଡ଼ନ୍ତି, ପାଡ଼ିକି ପୁରା ଯୋଉଟା ବୁଢା ଲୋକଟେ ସିଏ ତାଙ୍କ ଦେହ ଖରାପ ହେଇଗଲାଣି। ମୁଁ ତ ସମ୍ଭାଳି ପାଇଲି।
ମଲା, ଇଏ ଅଦିନିଆ ଖାଇ ଦେଇଥିଲି ବାଇଗଣ ପୋଡ଼ା।
ବାଇଗଣ ପୋଡ଼ା କୋଉଠୁ ବାସି ମାଲ ଖାଇକି ଆଇଛ ସବୁ ଯାକ।
ସେ ତାଙ୍କ ଦେଇ ଘର ପାଖରେ ବାହାଘର ଥିଲା।
ହଁ।
ଘାଣ୍ଟ ଫାଣ୍ଟ ସେ
ବୁଢୀର ଲୋଭ କଣ କମ? ଏତେ ଏତେ ବୟସ ହେଲାଣି, ତଥାପି ଭୋଜି ଖାଇବାକୁ ବି ସେ ଯିବ।
ଏ ଦେଖୁନ।
ଭୋଜି ବି ଛାଡ଼ିବନି।
ଏଇ, ବୋଉ,
ଆଉଛି, ଆଉଛି।
ମୁଁ ପଳେଇବି ଯାଉଛି ଏଠୁ, ମୁଁ ପଳେଇବି। ବନ୍ଦ କରୁଛି, ବନ୍ଦ, ପଶିଯା ଭିତରେ ଫେର।
ଓ ବାନ୍ତିଗଲା ମା।
ଛି। ଗନ୍ଧ।
ବୋଉ, ତମେ ଚାଲ, ବୋଉ ଚାଲ, ଝାଡ଼ା ବସି ଆସିବ ହେଲେ।
ହେଲା।
ବୋଉ ଆସ, ଝାଡ଼ା ବସି ଆସିବ ହେଲେ, ଝାଡ଼ା ବସି ଆସି ଆସ।
ମୁଁ ପରଫ୍ୟୁମ ଟିକେ ସ୍ପ୍ରେ କରେ, ହେଲା ରହି ହବନି।
ନା, ସେଣ୍ଟ ପକେଇବି। ଏମିତି ଖା କାହିଁକି ଆସ, ଦେଖୁନ ପଛପଟେ କେମିତି।
ଆଉ ଏ ଗନ୍ଧ।
ତା ଦେହରେ କଣ ହେଲା ଯାହା।
ଛି।
ଇଲୋ, ଗଜିଆର କଣ ହେଲା ଯାହା।
ତମେ ଏମିତି କଣ ପାଡ଼ନ୍ତି ସବୁ?
ଇଲୋ, ତୋର କଣ ଏଠି ଏ କଣ ଯିବି ମୁଁ?
ଝାଡ଼ା ବସି ଚାଲ।
କଲିକତା ଯିବି।
କଲିକତା କଣ ଝାଡ଼ା ବସି ଯାନ୍ତି? ଘର ଭିତରେ ଚାଲ, ଲାଟ୍ରିନ୍ ବାଥରୁମ ହେଇଛି ଟି।
ଆଲୋ, ଘର ତ କରିଛୁ, କଲିକତା ଯିବି ଝାଡ଼ା ବସିବାକୁ। ହେଲୋ ଗଜିଆ, ଭଲ ହେଲୁ? ହେ ଗଜିଆ।
ହେଁ, ଡାକନି ତମେ ସେ
ଏ ଟୋକାଟା ଖାଲି କିଲି କିଲି ହଉଛି କଣ? ଏ ଯା ନାତୁଣୀ, ମୁଁ ବୁଝୁ। ଆଲୋ, ମତେ ଇଆଡ଼େ କାଇଁ ଆଣୁଛୁ?
ଏବେ ପଛପଟେ ଅଛି ବାଥରୁମ।
ଝାଡ଼ା ବସିବ।
ନାଇଁ, ମୁଁ ବସିବିନି। ଚାଲ, ମୁଁ ଟିକେ ପାଡ଼ିଦେଲି ନା ଆଉ। କଣ ବସିବି? ଚାଲେ।
ମରିବ ଆଙ୍କ ପାଖରେ ମଣିଷ। ତମେ ଆସ କାହିଁ ରାତିରେ ମାନେ ଖାଇବି ଶୋଇଲା।
ଦିନରେ ଡାକିଲନି?
ମୁଁ କହିଥିଲି।
ବୁଢୀ ଲୋକଟାକୁ ଡାକିଲ, ଦିନରେ ଡାକିଥାନ୍ତ।
4ଟା ବେଳକୁ ଆସିବ ବୋଲି କହିଥିଲି।
ଆଲୋ।
ରାତିରେ ଡାକି ଦେଇଛ, ରାତିରେ ଡାକିକି ଗୋଟେ ମାନେ ଯାତ୍ରା ଚଲଉଛି।
ଆଲୋ, ଏ ଝିଅଟି କିଏ ନାଲି ଶାଢ଼ୀ ପିନ୍ଧିଛି?
ଏଇ ବା ବୋହୂ, ବଡ ବୋହୂ।
ଇଲୋ ବୋହୂ।
ନାତୁଣୀ ବୋହୂ।
ରାତି ସାରା ଏଟା ଶୁଆଇ ଦେବେନି, ତୁ କଣ କରିବୁ?
ତୁ ମା ହେଲୁ, କଣ ଯୌତୁକ ଆଣିଥିଲୁ?
ହଁ, ସେ ଘରେ ସବୁ ପଡିଛି, ଚାଲ ଦେଖିବ ଚାଲ। ଯୌତୁକ ଖୋଜା ହଉଛି ରାତି ରାତି। ଯୌତୁକ ନଉଛନ୍ତି।
ଖାଲି ଖାଲି ଆସିବୁନି, ବୁଝିଲୁ? ଶାଶୁ ଘର କେତେ ଲୋକ କେତେ କଥା କହିବେ।
ସେ ଯୁଗ ଆଉ ନାହିଁ ବୋଉ, ହେଲା।
ସିଏ ପଛରେ କାଇଁ ସେମିତି ହଉଛି ସିଏ?
ହଁ, ଯୌତୁକ କଥା କାହିଁ କହୁଛ?
ଆଉ?
ଆଜିକାଲି ଯୌତୁକ କିଏ ନଉଛନ୍ତି? ତମ ଅମଳରେ ଥିଲା, ଆମ ଅମଳରେ ନାହିଁ ଯୌତୁକ।
ତାଙ୍କ ଅମଳରେ କଣ ଥିଲା କି? ରେଡିଓ ଗୋଟେ, ସାଇକେଲଟେ।
ଆଲୋ ମଲା, ଇଏ ପୁରା ସମସ୍ତେ ଦେଖିବେ, ତୁ ଜାଣିପାରୁନୁ।
ସମସ୍ତେ କଣ ପୋଷିବେ ନା?
ସମସ୍ତେ ଦେଖିଲେ କଣ ବୋହୂ ଆମର ଟେକି ଧରିବେ ନା କଣ?
ଆଲୋ, କଣ କଣ ଦେଇଛି ତୋ ବା? ଆଲୋ।
ସୁନା 10 ଭରି ଦେଇଛନ୍ତି।
ହଁ?
ହଁ।
ହେଲେ କାଇଁ ମତେ ଗୋଟିଏ ଚେନ୍ ଦେଲୁନୁ?
ଜ୍ୱାଇଁକି ଚେନ୍ ତମକୁ କାହିଁ ଦେବି?
ଆଁ?
ତମକୁ କାହିଁ ଦେବି? ଜ୍ୱାଇଁକି ଚେନ୍ ମୁଦି ଦେଇଛନ୍ତି।
କଣ ଦେଇଛନ୍ତି? ହଁ।
ଝୁଅକୁ 10 ଭରି ସୁନା ଦେଇଛନ୍ତି। ଏଇ ସେ ଗଡରେଜ ଦେଇଛନ୍ତି, ଖଟ ଦେଇଛନ୍ତି, ଏଇଟା।
କୋଉଟା?
ଏଇ ସେଇଟା।
ଏଇଟା ଆଲେଣା?
ସେଇଟା ଆଲେଣା, ଗଡରେଜ ନା ଆଲେଣା?
ଇଏ ଆଲମିରା ନାଇଁ କି?
ହଁ, ଆଲିମିରା।
ଆଉ
ଏ ଖଟ ଦେଇଛନ୍ତି, ତା ଭିତରେ ଅଛି ଜାଗା, ତା ଭିତରେ ଜିନିଷ ବସିବାକୁ।
ଶାଳ ଶାଳ।
ବକ୍ସ ଖଟ।
ହଁ, ଶାଳ ଖଟ।
ତୋ ଭଳିଆ ଏମିତିଆ ନଥିଲା, ତୁ ବି ତା ଭିତରେ ପଶିକି ଶୋଇବୁ।
ଏ ଦେଖ,
ହଁ।
ହଁ।
କଣ ତା ଭିତରେ ବୁଢୀ।
ଆଚ୍ଛା, ଆଉ କଣ ଦେଇଛନ୍ତି?
ଏଇଟା ଦେଇଛନ୍ତି ଅଇନା, ମୁହଁ ଦେଖିବ।
ଏଇଟା?
ମୁଣ୍ଡ କୁଣ୍ଡେଇବ, ସିଧା ଦେଖୁନ, ଯାଉନ, ତମ ମୁହଁ ଦେଖାଯିବ।
ହଁ, ଦେଖିଲି, ସିଧା ତ ହେଇପାରିବିନି। ମୋ ଧର୍ମ ମୋ ଅଣ୍ଟାକୁ ଖାଇଲା।
ହଁ, ଖାଲି କଥା
ଆଉ କଣ କରିବି?
ଏଇ ତ କଥା, ଯେତେ ଏମିତି କହିବ ସେମିତି ଅଣ୍ଟା ଆହୁରି ଦବିବ।
ତମେ କଣ ଖାଇବ କହିଲ?
ଆରେ ଏ ଟୋକା, ଏ ନାତିଆ, ତ ବାହାଘର କଣ କଲିନି ବୋଲି ତୁ ଏମିତି ହଉଛୁ?
ବସନ୍ତୁ।
ଆଉ ଆଉ ତମ ମୋ ବେଳେ ପଳେଇଲା।
ଆଁ? ଆଁ?
ମୋ ବେଳେ ମତେ ବା ଆଗେ କହିଥିଲୁ, ଆଗେ ବା କହିଥିଲୁ ମାନସ ପରେ, ମୁଁ ମାନସ ପୂର୍ବରୁ ତୋ ବାହାଘର କରିଦେବି।
ଇଲୋ, ମାଇକିଆ ଭଳିଆ ନାଚୁଛୁ କାହିଁକି?
ନାଚୁଛି?
କାହିଁ ନାଚୁଛୁ?
କାଇଁ?
ଇଲୋ, ତୁ କଣ ତୋ ବୋଉ ତତେ ଶିଖେଇ ଦେଲା କିଲୋ?
ବୋଉ କାଇଁ ଶିଖେଇବ?
ଆଇଲୁ, ତାକୁ ସେଇଠି 5 ଟଙ୍କା ଦିଏ, ସେ ଖର୍ଚ୍ଚ କରିବ।
ଓ, 5 ଟଙ୍କା ଦିଏ ଖର୍ଚ୍ଚ କରିବ।
ବେଗରେ କଣ ଅଛି?
ମତେ ମିନିମମ୍ 500 ଟଙ୍କା ଯଦି ଦବୁ, ତାହେଲେ ମୁଁ ତୋ କଥା ବୁଝିବି, ନହେଲେ ବୁଝିବିନି କିଛି।
500 ଟଙ୍କା ବାବୁ।
ଏଇଟା କଣ ଧରିକି ଯାଇଛି ଗୋଟେ?
ଇଏ ନେ, ଇଏ କଣ୍ଢେଇ ବା ଆଣିଛି। କଣ ତାକୁ ସମସ୍ତେ ଡାକୁଛନ୍ତି କଣ୍ଢେଇ ରାଣୀ। ନେ, କଣ୍ଢେଇ ତୋ ପାଇଁ ଆଣିକି ଆଇଛି, ଖେଳିବୁ, ନେ ଧ।
ହଁ।
ଆଉ ଯା, ମୁଁ କାଲି ଦେବି।
କୁକୁର ଧରି ସେ ଖେଳିବ।
ଆଉ କିଛି ଦେବିନି।
ଏଇଟା ମୋ ପାଇଁ ଆଣିଛନ୍ତି?
ହଁ, ତୋ ପାଇଁ ଆଣିଛି। ଗଲା, ଅଣ୍ଟା କଣ ହେଇଗଲା।
ବସ ବସ।
ବସି ପଡେ, ତାପରେ ଯାଇ କଥା।
ଖାଇବ କଣ କହୁନ ବୋଉ?
ଇଏ ହେ, ତ ତମ ଘରକୁ ଯିବନି କିଲୋ? ଆଁ, ତମ ଘରକୁ ଯିବନି?
ତାଙ୍କ ଘରକୁ ଯା ଆଗ, ତୁ ଆମର ପଳେଇଗଲୁ, ତମ ଘରକୁ ଯା।
ଘରେ ବି କାହାକୁ ପୁରେଇ ଦବନି ଏମିତି ଗୋଟେ କୁଡି।
ତ ଭଉଣୀ କେତେଟା?
କାହାକୁ ପୁରେଇ ଦବନି।
ମୋର?
ହଁ।
ମୋ ତିନି ଭଉଣୀ।
ତିନି ଭଉଣୀ, ନା କଣ ସବୁ? ଆଁ?
ଆଜ୍ଞା।
ନା କଣ ତିନି ଭଉଣୀର?
ତାଙ୍କ ନାଁ ନାହିଁ।
ଆଉ ଅନାମିକା?
ହଁ, ତାଙ୍କ ନାଁ
ବାହା ହେଇଛନ୍ତି?
ଜଣେ ରୋଜି, ଜଣେ ପ୍ରିୟଙ୍କା, ଜଣେ ହଉଛି ଯୋଉ ମାଧବୀ।
ଆଚ୍ଛା।
ହୁଁ।
ପିଲା ଛୁଆ ତାଙ୍କର କେତୋଟି?
ସିଏ ଜାଣିନି ଏତେ କଥା।
ତାଙ୍କ ପିଲା ଛୁଆ ତମେ କଣ କରିବ?
ଆଉ ତୋର ପିଲା ଛୁଆ କେତେଟା?
ଆଁ?
କଣ କାଲି ବାହାନା, ଆଜି ପିଲା ଜନ୍ମ କରିବ ନା? କହିଲେ କି କଥା ତୁ ପଳେଇ ଆଇଲୁ, ସେ ବୁଢୀ ତା ଗପି। କାଲି ବାହାଘର 2 ମାସ ହେଇଛି ଟି।
ନା, କଣ କହୁଛି, କଣ କହୁଛି?
ତୋର ପିଲା ଛୁଆ କେତୋଟି?
ବାହାଘର ଜମା ମାତ୍ର 2 ମାସ ହେଲା, ପିଲା ଛୁଆ ହେବ ଏ କଣ ଇଏ?
ତମ ଅମଳ କଥା ହଉଥିଲା।
ଆଜ୍ଞା।
ଶୁଣୁ, ଡେରି କରିବୁନି, ବୁଝିଲୁ?
ଆଁ?
ବୁଝିଲୁ ନା, ଡେରି କରିବୁନି। ଆଜିକାଲି ସବୁ ଚାଲୁଛି, ବୁଝିଲୁ? ତୋ ଶାଶୁ ଭଳିଆ ଜମା ହବନି।
ଦେଖୁନ।
ତୋ ଶାଶୁଟା ପରମ କୋଢ଼ିଆଟା।
ଏଇ ଦେଖ, ଦେଖ, ଦେଖୁଛ ଏ ଘର ଭାଇ।
ମତେ ଲାଗୁଛି ଯେ ସେ ମତେ ବି ଯେମିତି ଶିଖେଇ କହିବ, ତୁ ବାହାଘର ପୂର୍ବରୁ ବୋଧେ ଛୁଆ କରିଦେ।
ତା କଥାକୁ କେବେ ଧରିବୁ ଧରିବୁନି। ଯଦି ଇଚ୍ଛା ଅଛି ମୋ କତିକି ପଳେଇବୁ।
ଏଇ ଦେଖ।
କେହି ନାହାନ୍ତି, ମୁଁ ରହିବୁ ସେଇ।
ମୁଁ କଳୁପୁରୀ। ହଁ, ଏଇ।
ମୁଁ ଏବେ ସାନ ଘରେ ରହୁଛି, ସାନ ଝିଅ ଘରେ ରହୁଛି।
ତୁ ଉଠି ଆଇଲୁ।
ତାପରେ ଆଇଛି ଟିକେ ବୁଲିବି ଚଗଲା କତିକି। ଆଉ
ଏଠି ରହିବେ ତ?
ତୁ ରଖିବୁ ମତେ?
ଆଜ୍ଞା।
ଝାଡ଼ା ପୋଛିବୁ?
ହଁ, ନାଇଁ, କିଏ ପଛେ ତମର ବା?
ଆଜ୍ଞା।
ଆଉ ପୋଛିବୁ ତାହେଲେ ନାଇଁ?
ଜମା ପାଟିରୁ କଥା ବାହାରୁନି ଆଉ। ତୁ ଆମର
କେମିତି ଚୁପ୍ ଥିଲେ ମାନେ ଏପର୍ଯ୍ୟନ୍ତ ମାନେ ସେ ଯୋଉ ଚୁପ୍ ସୈତାନିଆ ଗୁଣ ଗଲାନି।
ଯାଉଛି।
ଦେଖୁନ କିନ୍ତୁ ମତେ କହୁଛ ବୋଉ ଶାଶୁଟା କଳୁ।
ଆରେ ତୋର ରହିଲେ ଭଲ ଲାଗୁଛି ମତେ ଟିକେ।
ଆଉ କେହି କଣ ଭଲ ଲାଗୁନାହାନ୍ତି?
ଆରେ ମୁଁ ବସି କଥା ଧରିବୁନି, ଭଲ ପିଲାଟା।
ହଁ, ଆଗ ଫୋଡ଼ି ଦେଇକି ତାର ଭଲ ପିଲା।
ତମେ ଠିଆ ହେଇଛ ବା, ତମେ ଏଖା ପଳଉନ, ସାଙ୍ଗେ ସାଙ୍ଗେ କଣ ଗପିବ।
ଇଏ ଚଗଲାଟାକୁ ବୁଢୀ କରିଦେଇଛି।
ବାସ୍, ଦେଖିଲଟି?
ଏ ଦେଖିଲ, ଏ ବୋଉ, କଣ କହିଲ? ତମ ପୁଅକୁ ମୁଁ ଗୁଣି କରିଛି?
ଆଁ? ଏ ଭାରି ନାଲି ଆଖି ତୁ ଦେଖାଉଛୁ। ଆଁ, ଭାରି ନାଲି ଆଖି ଦେଖାଉଛୁ। ନାଇଁ, କିଛି କହୁନି ବୋଲି ଆରେ।
କଣ କରିବ?
ଭାରି ଦେଖାଉଛୁ।
କଣ କରିବ ମୋ ବାପା ଅଛନ୍ତି, ବେଶୀ କଥା ଦଉଛି।
କଣ କରିବି? ବାପା ବାପା ତ କାଶି କାଶି ଗଲା ସେ ଘରୁ।
କାଚି ଯିବ, ତମେ ନୂଆ ପାଡୁଛ, କିଏ ରହିବ ଘରେ? କିଏ ରହିବ ବା? ଆଁ? କିଏ ରହିବ?
ଗନ୍ଧ ହଉଛି, କଣ ଖାଇଛନ୍ତି?
ଆରେ ମୁଁ କଣ ଖାଇବି ଛାଡ଼େ, ଆଉ ତୁ କଣ ଖାଇବୁ ଭଲ ପାଇବୁ? ଇଏ ନାତିଆ ଟୋକା।
ହଁ।
ଇଏ ଆଇଲୁ ମୋ ସେ ବେଗରୁ।
ଭାଇ, ହଁ, କହୁଛନ୍ତି ମୂର୍ଖ ଭଳିଆ।
10 ଟଙ୍କା ବାହାର କର।
ଆଜ୍ଞା, ଆଉ ରେସପେକ୍ଟ ଦେବି? ମତେ ଯୋଉ ବେଜିତି କରିଛି ବୁଢୀ, ଆଉ ତାକୁ ରେସପେକ୍ଟ ଦେବି?
ହଁ, କଣ ଖାଇବୁ?
ଟିକେ ଚିକେନ ପକୋଡ଼ା।
ଏ ସେ 10 ଟଙ୍କା ନେଇଯା, ଟିକେ ଚିକେନ ପକୋଡ଼ା ଟିକେ ଆଣିବୁ, ସେ ଖାଇବ।
ଏ ବୁଢୀ, ଇଏ କଣ ତମ ଅମର ଚିକେନ ପକୋଡା ଅଛି ନା କଣ?
ଆଉ?
ଚିକେନ ପକୋଡା ପ୍ଲେଟ ବାଜି 50 ଟଙ୍କା ହେଲାଣି।
ହଁ।
10 ଟଙ୍କାରେ ଚିକେନ ପକୋଡା ଦବ?
ହ୍ୟାଲୋ, ହଉନି। ତାହେଲେ ମୁଣ୍ଡାରେ ମାରିଛି ବୋଧେ।
500 ଦେ, 500।
ଏଇଠି 50 ଟଙ୍କା ନେଇଯା, ନେ ଆଣିବୁ। ଏ, ଖୋଲୁନି ହେ, ଏଲେ ଗଳି ପଡ଼ିଲା ଆଉ।
ତମ ସବୁ ଗଳି ପଡେ।
ଆଇ ଶୁଣୁ, ତୁ ବ୍ୟସ୍ତ ହନା, କାଲିକି ଆଣିବି ତୋ ପାଇଁ, ହେଲା?
ଏ ମାରେ।
କାଲିକି ଆଣିବି ତୋ ପାଇଁ।
ତୁ ଆମର ଉଠି ଆଇଲୁ କାହିଁକି?
କାଲିକି ଆଣିବି।
ମାଖୁନା କଥା ଶୁଣୁଛୁ ମତେ।
ବୁଝିଲୁ? ତୁ ଖାଇବୁ ହେଲା?
ତୁ ପଳେଇ ଉଠି।
ବୁଝିଲୁ ନା?
ମୁଁ ଆସୁଛି।
ତାଙ୍କ ମୁଣ୍ଡ ଠିକ ନାହିଁ, ସେ ଆଡୁ ସାଡୁ ଗପିବେ, ତୁମେ ପଳେଇ ଆଇଲ।
ଆଲେ ତୁ ହେଇ, ଇଏ ତ ଶାଶୁ ଖଣ୍ଡିକ କଥା ଜମା ଶୁଣିବୁନି।
ଆଉ କାହା କଥା ଶୁଣିବ?
ବୁଝିଲୁ ନା?
କାହା କଥା ଶୁଣିବ ବା?
ମୋ କଥା ଶୁଣିବୁ।
କାହିଁକି?
5 ଦିନ ମୁଁ ଏବେ ରହିବି। 5 ଦିନ।
5 ଦିନ।
5 ଦିନ ଘରକୁ ପାଞ୍ଚ ଫାଳେ କରିଦେଇ ଯିବି।
ବୁଝିଲୁ?
ନୁହଁ?
ଇଲୋ ହେଇ, ଇଏ ମାଇଚିଆ।
ଦେଖ।
ମୋ ପଛପଟେ ଠିଆ ହେଇତେ।
ଦେଖ।
ଦେଖିଲେ ତ?
ମାଇଚିଆ ଦେଖୁଛୁ କି? ଇଲୋ, ଆମେ ତ ମାଇକିନା। ଇଲେ ତୁ ମାଇଚିଆଟା କାଇଁ ପଦେ ପଦେ କଥା କହୁଛୁ?
ପଦେ ପଦେ କଥା ସେ ତମକୁ ଆଣିକି ଆସିଲା ପଦେ ପଦେ ଦେଖୁନା କି
ଇଲୋ। ତୋ ମା ଶିଖେଇଛି। ତୋ ମା ଶିଖେଇଛି ନା ନାଇଁ?
ଆଉ ମୁଁ ମା ବୁଦ୍ଧିରେ ପଡିବିନି, କାହା ବୁଦ୍ଧିରେ ପଡିବି? ମା ବୁଦ୍ଧିରେ ପଡିବିନି, କାହା ବୁଦ୍ଧିରେ ପଡିବି?
ହେଇ, ଚୁପ୍, ପାଟି ବନ୍ଦ କର।
ଆଉ ତୁ ଆପଣ ଉଠି ପଳେଇଲେ।
ସେ ଝିଅ ନମ୍ବର ଦଉଛି, ଦେଖ।
ଏଇ ବୋଉ ମତେ କଣ କହୁଛି, କହୁଛି ସେ ଝିଅ ନମ୍ବର ଦଉଛି ନେ। କଥା
ହଁ, ସେ କହୁଛି ଆମର ବାହାଘର ଠିକ ହେଇସାରିଛି, ଆମର ଦରକାର ନାହିଁ।
ମୋର ଠିକ ହେଇଗଲାଣି, ମତେ ମୋ ଗିଫ୍ଟ ମିଳିଗଲାଣି, ଆଉ ଦରକାର ନାହିଁ।
ଆରେ ଚଗଲା, ଇଏ ଟୋକାଟା ଖଣ୍ଡିକ ଶୋଇଲା ସେଠି ଖଟିଆ ଉପରେ।
ତାଙ୍କ ଦେହ ଭଲ ସେ ହଁ।
ଇଏ ଶୋଇବ ଗଦି ଉପରେ।
ତମ ପାଇଁ ଗୋଟେ ଖଟିଆ ରଖିଛି ପୁରା, ଏଇ ଘରେ ରଖିଛି।
ହେଇ, ମୁଁ କୋଉଠି ଶୋଇବି?
ଏଇଟା
ମୁଁ ଏଇଠି ଶୋଇବି ଆଜି।
କୋଉଠି ଶୋଇବୁ?
ପାଇଲୁ?
ଆଁ?
କିଏ ଶୋଇବ କଣ?
କୋଉଠି ଶୋଇବୁ?
ମୁଁ ଏଇଟା ଆଣିଛି ତୋ ପାଇଁ ବା।
କୋଉଠୁ ଆଣିଲୁ?
କିଏ ଗୋଟେ ଛୁଆଟା ଧରିଥିଲା। ମୁଁ ଛଡେଇକି ଦେଇ ଆଇଲି।
ଚୋରି କରି ବାସ୍ ଶୁଣ।
ଛଡେଇକି ଆଇଲେ ଭାରି।
ଆଉ କୋଉଠି କିଣିଥିବେ?
ଚୋରି ଗୁଣ ବି ଅଛି, ଚୋରି ଗୁଣ ବି ଅଛି।
କରିବା।
ତମେ ତମ ଗହଣା ଫହଣା ସବୁ ଲୁଚେଇକି ରଖିବ ଭାଉଜ, ନହେଲେ ସିଏ ଆଉ କାଲି ସକାଳୁ ନଥବ ଆଉ।
ତୁ ଆଇଲୁ, ଉଠିଆ, ତୁ ଉଠିଆ।
ଆଇମା ସେମିତି ନୁହଁ।
ଏଇ ମୋ ବୋହୂ ଖଣ୍ଡିକ।
ଉଠିଆ, ରୁଆ, ମୋ ବୋଉ ଖଣ୍ଡେ ତା ତୁ ଉଠିଆ, ଶିକା ଶିକି କରି।
ଇଲୋ ହେଇ, ତୁ କାଇଁ ନେଇକି ଯାଉ ତାକୁ?
ଆଁ?
ଇଏ ହେଇ ଉପାସି।
କଣ କରିବି?
ଇଏ ଉପାସି କିଲୋ?
ବା?
ଇଲୋ, ତୋର ସବୁବେଳେ ତୁ ତ ଥିଲୁ ଥିଲୁ ଯାହା ଥିଲୁ।
ହଁ।
ଇଲୋ, ଏବେ ପୁଅ ବାହାଘର କରିଦେଲୁ ପୁରା।
ହଁ।
ଇଲୋ, ତୁ ପୁଣି ସେମିତି କାଇଁ ହଉଛୁ?
କଣ ହେଲି?
ଆଁ?
କଣ ହେଲି ବା?
କାଇଁ ହଉଛୁ?
କଣ ହେଲି?
ଆଲୋ, ଏଇଟା ଆଲୋ ହେଇ ହେଇ, ଶୁଣ ଶୁଣ।
ତମେ କାଇଁ ଶିଖଉଛ ତାକୁ? ଆଁ?
ଇଲୋ ହେଇ।
ତୋ ବୋଉ କଳୁଗୁରି, ତୋ ଶାଶୁ କଳୁଗୁରି, ତୋ ଶାଶୁ ଅମକ, ତୋ ଶାଶୁ ଢମକ।
ନାଇଁ, ଥାଉ।
ଦେଖୁନ ଦେଖୁନ, ବୋତଲ ଉଠଉଛନ୍ତି ମତେ ମାରିବାକୁ।
ଶୁଣୁ। ଆଲୋ, ତୁ ଏଇଟା ତ ଶାଶୁ ଘରଟି?
ନା, କୋଉ ଘର?
ଶାଶୁ ଘର ନା ନାଇଁ କହ?
ହଁ।
ଆଲୋ, ତୁ ଖଞ୍ଜାରେ ବଡଟି?
ହଁ।
ଆଲୋ, ଏମିତି ବଡ ବୋଲି କଣ ପାଟି କରି ହୁଲୁ ହୁଲୁ ହବୁ?
ମୁଁ ହୁଲୁଲ, ତମେ ହୁଲୁଲୁ ହଉଛ। ମୁଁ ହୁଲୁ, ତମେ ହୁଲୁଲୁ ହଉଛ।
ତୁ ଘରେ ପହଞ୍ଚିଲି ତ ତୋ ରୂପ ଦେଖେଇଲୁ ଇଲା ରୂପବତୀ।
କଣ?
ସିଏ ରୂପ ଦେଖେଇନି, ତମେ ତମ ରୂପ ଦେଖଉଛ।
ଦେଖଉଛୁ
ତୁ ଗୋଟେ ମାଇଚିଆଟା, ଯା ସେଇ ଆଲମିରା ପଛରେ ପଶ।
ହଁ।
କଥା କହୁଛୁ, ଖାଲି ରୂପ ଦେଖଉଛୁ ନାଇଁ?
ତମେ କାଇଁ ଗୋଟେ ବୋହୁ ନୂଆ ବୋଉଟା ଶିଖେଇଲ?
ଏଇ ଶୁଣୁ।
କଣ?
ଏଇ ଶୁଣୁ ଶୁଣୁ ବା।
କଣ ହେଇ ହଉଛ?
ପୁଅ ବାହାଘର କଲୁଣୁ?
ହଁ।
ଆଁ?
ହଁ।
ତୁ ପୁଅ ବାହାଘର କଲୁଣୁ ଟି?
ହଁ।
ଆଉ ତୁ ପୁଣି କଣ ବେଶୀ କଥାବାର୍ତ୍ତା କରୁଛୁ ମୋ ସହିତ?
କଣ ବେଶୀ କଥା?
ବେଶୀ କଥାବାର୍ତ୍ତା।
କଣ ବେଶୀ?
ତୋର ବେଶୀ କଥାବାର୍ତ୍ତା।
କଣ ବେଶୀ କଥାବାର୍ତ୍ତା କଲି? ବେଶୀ କଥାବାର୍ତ୍ତା କଣ କଲି? କଣ କଲି?
ଏଇ, ତୋ ସହିତ ମୁଁ ପାଟି କରିବାକୁ ଯାଉନି ହେଲା।
ମୁଁ ତ ତମ ସହ ପାଟି କରୁନି, ତମେ କାଇଁ ନୂଆ ବୋଉଟା ଶିଖେଇଲ?
ଖଟିଆଟା ପକେଇଲି, ମୁଁ ଶୋଇପଡେ। ଯାଇ ଖଟିଆଟା ପକେଇଲି।
ପକେଇଲି।
ଇଏ ମୁଁ ଆସିବି।
ଖାଇବେନି କି?
ଇଏ ଜଗତ ଯାକ ମତେ କେତେ ବାଟ କରିକି ଗଲା।
ଖାଇବେନି ଆପଣ?
ଏମିତି ଖଣ୍ଡିକ ବୋହୂ ମୁଁ କଲି ଖାଇବ ଚକୁଲା ବାହାର।
ଜାଣୁ ଖାଇକି ଯିବେ ସେ।
ମତେ କହୁଛ?
ଖାଇକି ଶୋଇବେ।
ସେ ବୁଢ଼ୀ ନାହିଁ, ସେ କେତେ କଥାବାର୍ତ୍ତା କରୁଛି ଦେଖୁଛ ଏଠି ମତେ କହୁଛି ଗଡରେଜ ଖଣ୍ଡେ ବସ।
ଖାଇବେନି ଆପଣ?
ଇଲୋ, ଖାଇଲି, ପେଟ ପୁରିଗଲା, ଆଉ କଣ ଖାଇବି?
ହଁ, ପେଟ ପୁରି।
କାଇଁ କଣ ଖାଇବ? ଚାଲେ।
ରାତି ଅଧରେ ଝଗଡା।
ଏ ଭାଉଜ, ତମେ କାହିଁ ଯାଉ ଡାକିବ? ସେଇଠିକି ଯାଅ, ଫେର ବୁଲିକି ଆସିବ ଏଇଠିକି। ତମେ ତାର କଣ ଜାଣିନ? ଘରକୁ ଯାତ୍ରା କରିଦବ ସେ, ଆଜି ରାତିରେ ଶୁଆଇ ଦବନି ତମକୁ।
ଝାଡୁ କଣ ରାତିରେ ଝାଡୁ କରିବ?
ଦେଖୁଛ, ଦେଖୁଛ ଟି?
କଣ ରାତିରେ?
ଆରେ, କାଇଟା ତାଙ୍କର ଅଛି ନା।
ଉଠ ଉଠ ଉଠ।
କଣ ହେଲା?
ଆଁ?
କଣ ହେଲା?
ତୁ କଣ ବେଶୀ ଦେଖେଉଛୁ?
ସେଟା ତମ ଝାଡୁ ଆଣିକି ପିଟିବାକୁ।
ବିଲିଆ ଖାଉନି ଲୋ।
ମତେ କାଇଁ ତମ କୁକୁରା ଖାଉନି।
ଆଲୋ, ବିଲିଆ ଖାଉନି। ଆଲୋ ହେଇ, ତୁ ସେ ନଈ ବୁଟୁଆ ପୋଖରୀରେ ବୁଡି ମାରୁନୁ।
ମୁଁ କାଇଁ ବୁଡି ମାରିବି? ମୁଁ କାଇଁ ମାରିବି? ତମେ ନା ଜୋରରେ ବୁଡି ମାରିବ।
ତତେ ଖାଉ, ହଡ଼ଘଡ଼ି ଖାଉ।
ହଁ, ମତେ କାଇଁ ଘଡ଼ି କାଇଁ ଖାଇବ?
ଖାଉ।
କାଇଁ ଖାଇବ? କାଇଁ ଖାଇବ? ଆଇଲ ଆଇଲ ଆଇଲ।
ଆଇମା।
ଆଇମା, ସବୁବେଳେ ଆସିକିରି ରଙ୍ଗ ଦେଖ।
ଚଷମା ଫସମା ସବୁ ଭାଙ୍ଗି ଭୁଙ୍ଗି କଣ କଲଣି ତମେ ସବୁ?
ବଢିଆ ହେଇଛି।
ଜୋର କରେ ତମେ ସେପରେ ବାଡିଆ ବାଡି ହେଲ।
ବଢିଆ ହେଇଛି। ସେ ଛାଡ ସେ ମାରିଦେଲା, ଖାଇକି ବି କାମୁଡ଼ିକିରି ମାରିଦେଲା।
ଆଇମା, ଆଇମା, କଣ ହେଲା?
ପ୍ରକୃତି ଛାଡୁ।
ଶାଶୁ ବୋହୂ କୋଉ ଉପରେ ତମେ ଚଳି ପାରିବନି।
ଶୋଇ ପଡେ।
ଆଁ?
ରାତି ଅଧ, ହଁ।
ମୁଁ କଣ ହେଲା ଘର?
ରାତି ଅଧରେ ଆସି ନାଟକ।
କିଛି ହେଇନି, ବାହାନା ବନଉଛି, ବାହାନା, କିଛି ହବନି।
ପାଣି ପିଇବେ, ପାଣି ପିଇବେ।
ବାଡିଆ ପାଇଁ।
ସେ ବୁଢୀ ଭୁବନେଶ୍ୱର ଏ ଘୁଙ୍ଗୁଡି ମାଇଲାଣି।
ବୁଢୀ ମାରିଲେଣି।
ଛମାନିଆ।
ବାହାନା ପ୍ରଭୁ।
ତାଙ୍କର ଛମାନିଆ ବାଉଁଶ ଦେଖୁନ, ଝାଡୁ ଦେଉନି କେଡେ ଝାଡୁ ଆଣିକି ମୋ ଉପରେ ମାରିବାକୁ କରୁଛନ୍ତି। ମୁଁ କହୁଛି ଯାଉଛନ୍ତି ବାହାରୁ ମୁତିବାକୁ ହଗିବାକୁ, ଝାଡୁ ଆଣିକି ମତେ ମାରିବାକୁ ବାହାରୁଛନ୍ତି।
ଘୁଙ୍ଗୁଡି ମାରିଲେଣି।
ରଙ୍ଗ ଦେଖାଉଛନ୍ତି। ମୁଁ ରାଗିଗଲେ କାହାର ନୁହଁଟି, ଘୁଙ୍ଗୁଡି ନା ଛୋବ ଚାଲି ଯାଇଥିବ।
ଆଇମା।
ତମେ ସେମିତି ଆଇମା ଆଇମା ତ ଧକାଇ ମାଇଲ, ତମେ ଧକାଇ ମାର।
ତୁ ଗୋଟେ କାହିଁ ସେମିତି କରୁଛୁ? କି ଶିକ୍ଷା ଦୀକ୍ଷା ଶିଖୁଛୁ? ସେଟା ଦେଖୁନୁ।
କାହାକୁ ଘୁଙ୍ଗୁଡି ମାଇଲେ, ଶୋଇ ଯାଇ ଉଠିଲା। ଆଉ ସବୁ ଦେଖା, ଇଏ ସବୁ ଦେଖାଯାଉଛି, ସବୁ ଦେଖାଯାଉଛି, ଖାଲି ବାହାନା।
ଚଷମାଟା।
ଏ ବା ଯାତ୍ରା ପାଟିରେ ଯିବା କଥା।
ଆସନ୍ତି ଖାଲି ଏଠି ଝଗଡା କରିବେ ମୋ ସାଙ୍ଗରେ ହେଲା।
କିଛି ଜାଣିପାରୁନାହାନ୍ତି ଆଉ।
ଚଷମା
ଚଷମା ଭାଉଜ, ଶୁଣ, ମୋ ହାତରେ ଅଛି।
ମଲେ କୁଆଡେ ନେଲେ?
କେତେ ବାହାନା କରିବେ ଦେଖ।
ମଲେ କୁଆଡେ ନେଲେ?
ବାହାନା କରିବେ ଦେଖ।
ହେଲେ କୁଆଡେ ମଲେ ଏଇ?
କଣ ଖୋଜୁଛନ୍ତି କଣ?
ଇଏ ନୂଆ ବୋଉ।
ଆଜ୍ଞା।
ହେଲେ ମୋ ଚଷମା ଦେ ବା।
ଏ ଯାଉ ନାଇଁ।
ହେଲେ ଦେଲୁ।
ଦଉନୁ ହନୁ, ଦଉନୁ, ତାଙ୍କ ଚଷମା ଦେଲୁ।
ଏଇକା ଚଷମା ଦେବି, ସେ ଦେଖ ତମକୁ ଇଏ ବାଡିବାକୁ ଗୋଡେଇବ।
ନା।
ଦେଖିବ, ଦେଖ।
ହେଲେ ମଲେ।
ଖାଇକି ତ
ଇଏ ବାପା।
ନେ ଚଷମା ନେ।
ଏରା ଛାଡ଼ିଲୁ, ଚଷମାଟା ଦେଖାଯାଉନି ବୋଲି।
ଭିତରେ ଭିତରେ ବି
ମତେ କଣ କରୁଛନ୍ତି ଏମାନେ, ମୁଁ କିଛି ଜାଣିପାରୁନି।
ଷ୍ଟାର୍ଟ, ଏବେ ଆକ୍ଟିଂ ଷ୍ଟାର୍ଟ ହବ, ଦେଖ।
ଆଲୋ।
ପଡିବେ, ଧୀରେ ଧୀରେ।
ଏଇ, କଣ ଖାଇଲୁ?
ଆଁ?
ଆ?
କଣ?
ଏ ତୋ ବାଇଶ ଏ ଗଜିଆ ଶୋଇଥିଅ। ତୁ ମତେ ଚିହ୍ନିଛୁ?
କଣ ହେଲା? କଣ ହେଲା?
ଆଁ?
କଣ ହେଲା ବା?
କଣ ହେଲା?
କଣ ହେଲା ବା?
କଣ ହେଲା?
କଣ ହେଲା?
ଦେଖିଲ ଦେଖିଲ ଦେଖିଲ, ବୋଉଙ୍କର ମୁହଁ।
ଏଇ ଏଇ, ତ ଅତି ଚାଲାକି ତ, ବଳ ନାହିଁ ବୁଢୀ ନାଇଁ, ପିଢା ଉଠେଇ ବାଡଉଛି କେମିତି, ବାଡି ଦେଇକି ଚାଲିଗଲା, ଦେଖିଲ ତ?
ବାନ୍ଧି ପକେଇଲା, ଆଗି ପକେଇଲା ସେ ବୁଢୀ ଘର ଦ୍ୱାର ସବୁ।
କି ପଳେଇଲେ?
ଏ ଅତି ମାନେ ବେକାରିଆ ବୁଢୀ ଯାଉଛି। ଆଇଲା ଗୋଟାଏ ଘଣ୍ଟା ଭିତରେ ଖେଳକୁ ମାନେ ଘରଟାକୁ ଦି ଖଣ୍ଡ କରିଦେଇ ଚାଲିଗଲା, ଦି ଖଣ୍ଡ କରିସାରିଲାଣି ଘରକୁ। ତମେ କୁଆଡେ ଯାଉଛ? ବୋଉ ସିଆଡେ ଯାଅନି, ସେ ଯାଇତ ମୁଁ ତାକୁ ଆଣି ଶୁଆଇବି। ତମେ ଯା ଭଲ, ତମେ ଭିତରକୁ ଯାଅ।
ଆଇଲୁ ଆଇଲୁ ଆଇଲୁ।
ଆଇମା ଆଇମା ଆଇମା।
ଅତି ଚାଲାକିଆ ଦେଖୁଛୁ, ଏ ବଳ ନାହିଁ, ଏତିକି ବେଳୁ ତ ବଳ ମାଡି ଯାଉଛି, ପାଣି ବୋତଲ ପିଢା ଧରିକି ଗୋଡଉଛୁ ବାଡେଇବାକୁ।
ଯା ଯାଇ ବୋଲ ବସେ।